ଜଲଦି ଉପରେ ଯିବୁ ତୁଇ। ହଁ। ମୁଇଁ ତ ଭାଇ ଗାଁ ଗାଁ ଭାବସି କି ପୃଥିବୀରେ ବୃକ୍ଷରୋପଣ, ଗଛ ଜଗାବାର ଲାଗି ଆଗ ବୁଢ଼ା ବୁଢ଼ୀ ମାନେ ହେଲେ ପହଲା ଚାରଟା ଗଛ ଜଗଉଥିଲେ, କହୁଥିଲେ ପାଖେ ଆଖେ ଚାରଟା ଗଛ ଥାଉରେ ଛାଇ ହେବା ବୋଲୁଥିଲେ। ଏଛେନ୍ ଆଜ୍ଞା କେହି ଗଛଟେ ଜଗାବାର ନାଇଁ, ପୁରା ନାଁ ବି ନାଇଁ ଧରବାର। ସରକାର କହୁଛେ କି ସବେ ଗୁଟେ ଗୁଟେ ଗଛ ଜଗାବାର କଥା ବୋଲଛେ, କିନ୍ତୁ ମୁଇଁ ସରକାରକୁ କହୁଛେ କି ସରକାର ଯଦି କହେତେ କି ଗୁଟେ ଗଛ ଜଗାଲେ ବୁତଲେ ମଦ ମିଲବା, ମାଇକି ପୃଥିବୀ ଜଙ୍ଗଲ କରିଦେବେ, ଏତେ ମଦୁଆ ଅଛନ୍। ପୁରା NH ଉପରେ ଗଛ ଜଗାବେ, ଚାରଟା ଗଛ ମୁଇଁ ଜଗେଇଛେ, ମୋର ଚାର ବୋତଲ ଦହ ଦହ ଦିଶୁଛେ ବୋଲୁଥିବେ। ଆଚ୍ଛା, ମୁଇଁ ସରକାରକୁ ଆଉ ଗୁଟେ ଜିନିଷ ଅନୁରୋଧ କରମି, ଯେହେତୁ ତୁମେ ନାରୀ ପୁରୁଷ ସବେ ସମାନ ବୋଲଛ, ବେଲେ ଯେନ୍ତା ଗଏତା ମରଲେ ମାଇଝିକେ ବିଧବା ଭତ୍ତା ମିଲୁଛେ, ହେନ୍ତା ମାଇଝି ମଲେ ବି ଆମକୁ ରଁଡ଼ା ଭତ୍ତା ଦିଅ।
ଦିଅ, ଆମର ଦାବି ପୂରଣ ହଉ।
ଆମେ କାଁ କରିଛୁଁ, କାଁ ଭୁଲ କଲୁ ଯେ ଆମକୁ ନାଇଁ ଦେବା?
ହଁ।
ଆର୍ ସେମାନେ କାଁଟା କରିଛନ୍ ଯେ ତାକୁ ବିଧବା ଭତ୍ତା ଦିଆ ହଉଛେ?
ଦିଆ ହଉଛେ।
ଆମକୁ ବି ରଁଡ଼ା ଭତ୍ତା ଦିଆଯାଉ, ନା ତ ଗୁଟେ ଗୁଟେ ସରକାରୀ କନିଆ ମିଲୁ ଆମକୁ।
ହଁ।
କାଁ ବୋଲୁଛ?
ହଁ, ପାଇଖାନା ଦେ।
ଆଇ ରେ। ଆର୍ ଭାଇ, ଆଜକାଲି ସରକାର କାଁ ବୋଲଛେ, ଘରେ ଘରେ ପାଇଖାନା ଖୋଲି ଦେଇଛେ। ବୋଲଛେ, ଖ କି ନାଇଁ ଖ, ହଗ ସଫିସିଏଣ୍ଟ ବୋଲଛେ। ଭଲେ ହିଁ ଭୁକେ ମର, କିନ୍ତୁ ହଗବାର ଥି କମି ନାଇଁ କର ବୋଲଛେ। ଆର୍ ଯେଡ଼କିଟେ ଲାଟ୍ରିନ୍ ପାଇଖାନା ଦେଇ ଦେଇଛେ, ଭିତର ଗଲେ କିନ୍ଦରି ନାଇଁ ପାରବୁ। ଯେଡ଼କିଟେ। ତତେ ଯଦି କାର୍ଯ୍ୟକ୍ରମ ଲାଗୁଛେ ବେଲେ ପାଏନ୍ ଧରବୁ ଆର୍ ପଛଡ଼ିଆ ଢୁକବୁ। ଆରାମ ସେ ନିଜର କାର୍ଯ୍ୟକ୍ରମ ସାରବୁ, ଫେର ଆଗଡ଼ିଆ ବାହାର। ଇଟା କାଣା? ଏତେ କଞ୍ଜୁସି। ଆମେ ପରେ ଦେଶୀ ଲୋକ, ଆମେ ଆଗ କାଲେ ଯେତେବେଲେ ପଡ଼ିଆ ଥି ଝାଡ଼ା ଫାଡ଼ା ଯାଉଥାଉ, ଗୁଟେ ଜାଗା ନ ବସୁ, ତାରପରେ ଟିକେ ପରେ ଫେର ଗୁଟେ ଜାଗାକେ ଖସରି କରି ବସୁ। ସେଥିର୍ ମଜା ମିଲବା କାଏଁ ପାଇଖାନା? ନାଇଁ, ନାଇଁ କହ। କେଡ଼େ ସୁନ୍ଦର ପବନ ମାନେ ବହୁଥିବା, ଆର୍ ଧାନ ଯଦି ନୂଆ ନୂଆ କଟା ହେଇଥିବ ତ ନଡ଼ା ବି ଗବି ପାରେ। ଆଏ କି ନୁହେଁ? ଆଉ ଇ ଲାଟ୍ରିନରେ କାଣା ଅସୁବିଧା ହଉଛେ କହେମି? ପାଏନ୍ ଯାକେ ଟିକେ ଆଗରୁ କାର୍ଯ୍ୟକ୍ରମ ଜଣା ପଡ଼ିଯାଉତେ ଠିକ୍ ଅଛେ। କାହାକେ ଯଦି ଖୁଲଖୁଲିଆ ପାନ ପାନିଆ ଝାଡ଼ା ହେଇଥିବା, ବିଚାରା କେନ୍ତା କରବା? ସେ ତ ଏନ୍ତା ପଛଡ଼ିଆ ଢୁକୁନ ଢୁକୁନ କାଠି ହଳଦିଆ ହେଇଯିବା। ତ ମୁଇଁ ସରକାରକୁ କହୁଛେ, 20 ବାଇ 20ର ବଡ଼େ କ୍ୱାର୍ଟରଟେ ଲାଟ୍ରିନ୍ ବାଲା ଦିଅ ଯେ ଆମେ ଉଲ୍ଟି ଘେସରି କିଦରି ବୁଲି କରି ହଗି ପାରମୁ।
ପାଏନ୍ ବି ନଷ୍ଟ ହଉଛେ କି ନି କହ?
କାଏଁ ଯେ?
ସରକାର କହୁଛନ୍ ସେଭ୍ ୱାଟର ବୋଲଛନ୍, ମାନେ ପାଏନ୍ ବଚ ବୋଲଛନ୍।
ମୁଇଁ ତ ଏଥିଲାଗି ସମସ୍ତଙ୍କୁ କହୁଛେ, ପାଏନ୍ ବଚ, ମଦ ଛାଡ଼ି ଦିଅ।
ହଁ।
ମଦ ପିଇ ପିଇ ଛାଡ଼ି ଦିଅ।
ନାଇଁ, ନାଇଁ, 50 ଗ୍ରାମ ହଗବୁ ଯେ ତୁଇ ବାଲ୍ଟିନେ ପାଏନ୍ ଢାଲବା ଲାଗି ବାଧ୍ୟ ହବ ପାଇଖାନା ଥି। ବୋଇଲେ ପାଏନ୍ ୱେଷ୍ଟେଜ ହଉଛେ କି ନି କହ?
ଧନ୍ୟ ତୋର ଲେଖେ ମନୁଷ ବି ଅଛନ୍ ଯେ କି ଇ ଜିନିଷକେ ଓଜନ ବି କରୁଛନ୍ ଯେ ବଡ଼ା। ଛି, ମାଇକି ମହାରାଜ, ମୋର୍ ଭୁଲ ହେଇଗଲା, ମତେ ମାଫ କରବେ, ତାକେ ଆନିକରି ଏନ୍ତା କଥା ମାନେ କହେଲାନ ଯେ ମୁଇଁ ଯିବାର ଲାଗି ବାଧ୍ୟ ହେଇଗଲି। ଫେର୍ ବି ଫେର୍ ଥରେ ସମସ୍ତଙ୍କୁ ଦିଲ୍ ଭିତରୁ thank you so much, love you all. ଗଲା ବେଲେ ପଦେ ଗାଇକରି ଯିମି। ଆରେ ତେରେ ବିନା ଓ ସଜନୀ ଚଟନି कैसे बनी। ଆଚ୍ଛା, ଭାଇମାନେ, ଯେନ୍ମାନେ ଟିକେ ମୋବାଇଲ ମାନେ ଧରିଛ, ଟିକେ ଟିକେ ଟର୍ଚ ଲାଇଟ୍ ମାନେ ଟିକେ ଜାଲବ। ମତେ ବି ଲାଗୁ କି ମୁଇଁ ଫୁଲମୁଠି ଆସିଛେଁ। ଆର୍ ଇନ ବି ଆମର ଭାଇମାନେ ମୋବାଇଲ ଧରିଛନ୍ ବୋଲି। ଯେନ୍ମାନେ ବି ଧରିଛ।
ହଁ, ମୋବାଇଲ ଦେ।
ଗୁଟେ ଗୁଟେ କରି ବୈଠା ବାହାରଲା ଲାଗେ ବାହାରୁଛି। ହଁ, ଏଛେନ୍ ଟିକେ ଲିଚୁ ଲିଚୁ ଲାଗଲା। ଓକେ। ତେରେ ବିନା ଓ ସଜନୀ, ତେରେ ବିନା ଓ ସଜନୀ, ଚଟନି कैसे ବନି, ଚଟନି कैसे ବନି।
ଏ ରହିତା, ରହିତା ପୁଅ।
ଆଜ୍ଞା।
ପଲାମି ବୋଲଛୁ ନାଇଁ?
ହଁ, ଟିକେଟ ତ କାଟିଦେଲ ନା।
ନାଇଁ, ନାଇଁ, ଶୁଣ, ଶୁଣ, ମୁଇଁ ଟିକେଟ ନାଇଁ ଦିଏ। ହରେ ଭକୁଆ, ଇନ ଯେତ୍କି ଲୋକ ଅଛନ୍, ହଁ। ଇଟା କାଣା ସବୁ ମୋର୍ ଲୋକ ବୋଲଛୁ, ତୋର ବି ଅଧା, ମୋର ବି ଅଧା। ଆର୍ ଥରେ ସୁଯୋଗ ନାଇଁ ଦେବାର ତକ୍ ମହାରାଜ ନାଇଁ ଛାଡ଼େ, ବସ୍ ତୁମ ପରେ। ତୁଇ ପରେ।